ଗୋଟିଏ ପରିବାରର ଚାରି ଜଣଙ୍କୁ ଛୁରାମାଡ଼ କରିବା ପରେ ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଯାଇଛି। ଝାରସୁଗୁଡ଼ା ବ୍ରଜରାଜନଗର ଶାସ୍ତ୍ରୀନଗର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ସମସ୍ତ ଆହତଙ୍କୁ ମଣ୍ଡଳିଆସ୍ଥିତ ସେଣ୍ଟ୍ରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶାସ୍ତ୍ରୀନଗରରେ ରହୁଥିବା ଦୁଇ ପରିବାର ମଧ୍ୟରେ ରହିଥିବା ପୂର୍ବ ଶତ୍ରୁତା କାରଣରୁ ଗୋଟିଏ ପରିବାର ପକ୍ଷରୁ 7ରୁ 8 ଜଣ ଅସାମାଜିକ ଯୁବକ ରାଜେନ୍ଦ୍ର ସାହୁଙ୍କ ଘରେ ପଶି ଟଙ୍କା ଛଡ଼ାଉଥିଲେ। ଏହି ସମୟରେ ଘର ଭିତରୁ ତାଙ୍କର ବୋହୂ ମୁନି ଦେବୀ ଦୌଡ଼ି ଆସିବାରୁ ତାଙ୍କୁ ପ୍ରଥମେ ଛୁରାମାଡ଼ କରିଥିଲେ ଅସାମାଜିକ ଯୁବକ। ପରେ ଘର ଭିତରୁ ମୁନି ଦେବୀଙ୍କର ସ୍ୱାମୀ, ଶାଶୁ ଏବଂ ମାମୁଁ ଆସିବାରୁ ସମସ୍ତଙ୍କୁ ଛୁରାମାଡ଼ କରି ଫେରାର ହୋଇଯାଇଥିଲେ ଯୁବକମାନେ। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କର ଅବସ୍ଥା ସ୍ଥିର ରହିଛି। ଖବର ପାଇ ଘଟଣାସ୍ଥଳରେ ଓରିଏଣ୍ଟ ଥାନା ଏବଂ ବ୍ରଜରାଜନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।